ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 13 ଜଣ ଛାତ୍ରୀ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ଛାତ୍ରୀ କୁନ୍ଦୁରା ବ୍ଲକ ଭେଜାହାଣ୍ଡି ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏମାନେ ଛାତ୍ରୀ ନିବାସରେ ରହି ପାଠ ପଢ଼ୁଛନ୍ତି। ଧୀରେ ଧୀରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସୁଛି। ତେବେ ଝାଡ଼ାବାନ୍ତିର କାରଣ ସ୍ପଷ୍ଟ ହୋଇନାହିଁ। କିଛିଦିନ ତଳେ ଏହି ବିଦ୍ୟାଳୟରେ 9 ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ।
କିଛି ଖାଇନାହାନ୍ତି ସାର୍, ହଷ୍ଟେଲରେ ଯେମିତି ଦିଆ ହଉଥିଲା ସେମିତି ଖାଇଥିଲେ। ହେଲେ ଦଶମ ପିଲା ଆଗେ ଗଲେ ସେ ଭେଜା ଯୋଉ ଡଙ୍ଗର ପାଉଁଶୀ ସ୍କୁଲ। ହେଲେ କଣ ଖାଇଛନ୍ତି ମୁଁ କହିପାରିବିନି। ସେ MDM ରେ ହେଇଥିଲେ ତ ସବୁ ପିଲା ହେଇଥାନ୍ତେ, କି ହଷ୍ଟେଲରେ ବି ହେଇଥିଲା ସବୁ ପିଲାଙ୍କୁ ହେଇଥାନ୍ତେ। ହେଲେ ଖାଲି ଦଶମ ପିଲାଙ୍କୁ ହେଲା ଯେତେ ଆମେ କଣ କରିବୁ ସାର୍, କିଛି ବି କହିପାରିବୁ।
କ'ଣ ଖାଇଥିଲେ ସେଇଟା ଆମେ ଏବେ ପର୍ଯ୍ୟନ୍ତ ପଚାରିନୁ ସାର୍। ତାଙ୍କର ୱାର୍ଡେନ୍ ତାଙ୍କ ସହିତ ଅଛନ୍ତି, ଏବେ ଆମେ ପଚାରିନୁ। ତାଙ୍କର ସାଲାଇନ୍ ଚାଲିଛି ତ ସେଥିପାଇଁ ବୋଲି ଆମେ ପଚାରିନୁ ଆହୁରି। ବର୍ତ୍ତମାନ ତ ତାଙ୍କେ ସାଲାଇନ୍ କାଢ଼ି କାଢ଼ିକି ମଧ୍ୟ ଝାଡ଼ା ଯାଉଛନ୍ତି, ଝାଡ଼ା ଯାଇକିରି ଆସୁଛନ୍ତି, ତାପରେ ଆସିକିରି ଆଉ ଥରେ ସାଲାଇନ୍ ଲଗାଉଛନ୍ତି।